ନାଥ ପୁଅର ଆଉ ଅବସ୍ଥା ଅଛି? ସାରା ସାଲାଇନ ଦବା ପାଇଁ ବି ଡକ୍ଟର ଦବନି ଯୋଉ ପଇସା ଦିବ। ଯଦି ବାର କହୁଛ, 100, 200, 500 ଯାହା ଦଉଛ ଦିଅ। ଆଉ 10 ଟଙ୍କା ଆଉ ତମେ ପୁଣି କାଁ ଲୁଚିଲ? ତମେ ବି ଦିଅ। ଆଉ ନହେଲେ ମୁଁ ବାଇଲା ଦିଅ, ମୁଁ ହେରା ବିକିବି। ଆଉ କହିଲା ତମେ ବି ଦିଅ, ତମେ ଆଉ ହସିଲା ହବନି। ଆଉ ୟୁଟ୍ୟୁବ ବାଲା ତମେ ପଳେଇ ଯିବ କି? ତମେ ବି ଦିଅ, ଦିଅ ତ। ଆଉ ନହେଲେ ନାଇଁ ହବନି। ଆଉ ତମେ ଦେଇ ସାର ଯାଇକିରି ଯାହା କଥାବାର୍ତ୍ତା। ଆଉ 500 500 ଦିଅ, 50 ଟଙ୍କା ଜାଣି ଗୋଟେ ଶୂନ କମିଲା। ହଉ ଆଜ୍ଞା।
ବଡ଼।
ବଢିବି ତ ଆଉ। ଆଜ୍ଞା, କେନ୍ଦରା ବାଲା, ଏ କେନ୍ଦରା ବାଲା, ଦେଖ ବାହାର ହେ। ହରି ହେ। ସଂସାର ସାଗର ପାର ହେବା ପାଇଁ ଦୁହି ପାଖେ ଅଛି ଦୁହି ନା, ଦୁହି ପାଖେ ଅଛି ଦୁଇ ନା। ଜୀବନର ସଙ୍ଗୀ, ସୁଖ ଦୁଃଖ ଭାଗି, ଜଣେ ଭାରି ଯାକୁ ଜଣେ ମା, ଜଣେ ଭାରି ଯାକୁ ଜଣେ ମା। ପେଟେ ଖାଇଥିଲେ ମୋଟେ ଖାଇ ନାଥ ପୁଅକୁ ଭିକ ଗଣ୍ଡେ ମିଳୁ ବାବୁ। ବାବୁରେ, ଏ କୁମଣ୍ଡ ଗ୍ରାମରେ ଏ ଦଣ୍ଡ ଜଗତ ପାଇଁ ଯାହା କରିଛନ୍ତି, ଭିକ୍ଷା ମାଗିବାକୁ ନାଥ ପୁଅର ମନ ହଉନି। କାରଣ ଦଣ୍ଡୁଆକୁ ଆଶ୍ୱସ୍ତ ଦେଇଥିବା କୁମଣ୍ଡ ଗ୍ରାମରେ ନାଥ ପୁଅ ବା କି ଭିକ୍ଷା ଆଉ ମାଗିବ, ଯାହାକି ନାଥ ପୁଅର ଆଶା ତ ପୂରଣ କରିସାରିଛନ୍ତି। ଆଜ୍ଞା, ଭିକ ମଗା ଭିକାରୀ ମୁଁ, ମୋ ବାବୁ ପତାଇଛି ଥାଳ। ଭିକ ମଗା ଭିକାରୀ ମୁଁ ପତାଇଛି ଥାଳ।
10 ଜଣ ଯୋଗୀ ଆମ ଗାଁକୁ ଆଉଛନ୍ତି।
ଆଉ
ଯାହା ତମ ଭାଗ୍ୟରେ ଥିଲା ଆଉ।
ଆଜ୍ଞା।
2-4 ଦିନ ମହିଲେ ହେଇଯିବ ଆଉ।
ଆଜ୍ଞା, ସିନା ବାହାର ଲୋକ ଦେଲେ, ଗାଁର ସଭାପତି ସେକ୍ରେଟାରୀ ସବୁ ବଇଛ, ଯାହା 10 ଟଙ୍କା ଦେଲ କୋଉଠିକି ପାଇବ କହିଲ? ବୁଲି ବୁଲି ନାଥପୁର ଆଉ ଅବସ୍ଥା ଅଛି? ସାରା ସାଲାଇନ ଦବା ପାଇଁ ବି ଡକ୍ଟର ଦବନି ଯୋଉ ପଇସା ଦିବ। ଯଦି ବାର କହୁଛ 100, 200, 500 ଯାହା ଦଉଛ ଦିଅ, ଆଉ 10 ଟଙ୍କା ଆଉ ତମେ ପୁଣି କିଆ ଲୁଚିଲ? ତମେ ବି ଦିଅ, ଆଉ ନହେଲେ ମୁଁ ବାଇଲା ଦିଅ, ମୁଁ ହେରା ବିକିବି। ଆଉ ଦୁହିଲା ତମେ ବି ଦିଅ, ତମେ ଆଉ ହସିଲା ହବନି। ଆଉ ୟୁଟ୍ୟୁବ ବାଲା ତମେ ପଳେଇ ଯିବନି, ତମେ ବି ଦିଅ, ଦିଅ ତ, ଆଉ ନହେଲେ ନାଇଁ ହବନି। ଆଉ ଦେଇ ସାର ଯାଇକି ଯାହା କଥାବାର୍ତ୍ତା। ଆଉ 500 500 ଦିଅ, 50 ଟଙ୍କା ଜାଣି ଗୋଟେ ଶୂନ କମିଲା। ହଉ ଆଜ୍ଞା।
ବଡ଼।
ବଢିବି ତ ଆଉ। ଆଜ୍ଞା, କେନ୍ଦରା ବାଲା।
ଓ ନାଥେ।
ଆଜ୍ଞା।
ତାମାନେ ତମେ ମାଇପ ଛାଡରା?
କଣ କରିବି, ହେଇ ତ ଦୁଃଖ, ହେଇ ଦୁଃଖ।
ସାରା ଓଡ଼ିଶା ଖୋଜି ଖୋଜି ଆମ ଗାଁରେ ପହଞ୍ଚିଲ।
ପହଞ୍ଚିଲି।
ଯେ କୁଆଡେ ଗଲେ?
କୁଆଡେ ଗଲେ ତମେ ଜାଣିଥିବ।
କା ଆମ ଗାଁରେ କାଲିଠୁ ଦି ଜଣ ଏଇନା ବୁଲୁଛନ୍ତି।
ବୁଲୁଛନ୍ତି?
ଯେ ସେ ତମର କି କାହାର କିଛି ଜାଣିବା?
ହେଇଆ, ତମେ ଚିହ୍ନିନ ତାକୁ?
ନା, ମୁଁ ଚିହ୍ନିନି।
ମଲା, ବାହାଘର ଦିନ ଗଲ ଯେ ଫାଷ୍ଟ ଲାଷ୍ଟ ଯାକେ ରହିଲ, ଖାଇଲ ପିଇଲ, ତା ସାଙ୍ଗରେ କେତେ ଫଟୋ ଉଠେଇଲ ତମେ, ତଥାପି ଏନେ ତମ ଗାଁରେ ବାରି ପାଇଲ।
ହଉ, ଡାକ ପଦେ ଯେ ତମ ଟୁଣ୍ଡ ଶୁଣେଇ ଯାଇବେ।
ସତେ ବାବୁରେ, ଏମିତି ଯୋଗିଆଣି କେତେ କଣ କୁଆଡେ ବୁଲୁଛନ୍ତି, ନାଥ ପୁଅ ଯୋଗିଆଣି।
ଶୁଣ।
ଆଜ୍ଞା।
ଏ ନଗଦରେ ଧାନ ଚାଷ ଯାଇଛି, ଅମଳ ହେଇଛି।
ଆଜ୍ଞା।
ତାକୁ ଧାନ ମାଳିକା ଡାକ, ସେ ସାଙ୍ଗେ ସାଙ୍ଗେ ତମ ପାଖକୁ ଆସିବ।
ସତେ ବାବୁ, ଧାନ ଯେତେବେଳେ ଖଳାକୁ ଆସେ, ମା ଲକ୍ଷ୍ମୀ ବିରାଜମାନ କରନ୍ତି। ଧାନ ମାଳିକାରେ ଡାକିଲେ ଲକ୍ଷ୍ମୀ ଯେହେତୁ ମୋହ ଛାଡି ଯାଇଛି, କାଳେ ବିରାଜମାନ କରିବେ। କିରେ ଲଲାଟ ଧାନ, କିରେ ଲଲାଟ ଧାନ, ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ।
କାନ୍ଦେଶ୍ୱର ଯୋଗିଆଣି।
1025 ହେବା ଘଷା ଘଷି ହେବା ଘଷା। 1025 ହେବା ଘଷା ଘଷି ହେବା ଘଷା ଘଷି। କଳା ଚମ୍ପାରେ ମୋ ବଳିଛି ମନ ଲଲାଟ ଧାନ। ଆସ ମୋ ଚମ୍ପା ସ୍ୱର୍ଣ୍ଣ ଲଲାଟ ଧାନ। ଆଉ କେତେ ମୁଁ ଡାକିବି ରେ।
କାନ୍ଦେଶ୍ୱର ଯୋଗିଆଣି।
ମୋ ଜୀବଧନ ସୁନା ଗୋରି। ସାରା ଓଡ଼ିଶା ଖୋଜି ଖୋଜି ନାଥପଟା ଆସି ଶେଷରେ ତୋ ଠିକଣା ପାଇଛି। ତୁ ସତରେ ମୋ ସାଙ୍ଗରେ ଛଳନା କରୁଛୁ? ଆଉ କେତେ ମୁଁ ଖୋଜିବି ରେ, ମୋ ଜୀବଧନ ସୁନା ଗୋରି। ଏ ଧନ ଚାଲିଆ ପାସ, ଆଉ କେତେ ମୁଁ ଡାକିବି ରେ ଜୀବଧନ ସୁନା ଗୋରି। ଆଉ କେତେ ମୁଁ ଖୋଜିବି ରେ ଜୀବଧନ ସୁନା ଗୋରି।
ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିଫୁଟା ଶଙ୍ଖ ଦେଇଥିଲ ପରା। କହିଥିଲ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ କଣା କରିଦେଲ। ଏ ନାଥ, ସତେ କଣ ଝିଅ ହୋଇ ଜନ୍ମ ହେବା ପାପ? ଯେତେବେଳେ ଝିଅଟିଏ ଜନ୍ମ ହୁଏ, ପ୍ରଥମେ ବାପା ମାଙ୍କର ଅଧୀନରେ ରହିବ। ଯେତେବେଳେ ସେଇ ଝିଅଟି ବିବାହଘର ହୋଇ ଆଉ କାହାର ବଧୂ ସାଜେ, ସ୍ୱାମୀର ଆଦେଶ ମାନି ଚଳିବ, ଶାଶୁ ଶ୍ୱଶୁରଙ୍କର ମନ ନେଇ ଚଳିବ। ଯେତେବେଳେ ସେଇ ଝିଅଟି ପୁଣି ମା ହୋଇଯାଏ, ମା ନିଜେ ଖାଇଥାଉ କି ନ ଖାଇଥାଉ, ପିଲାର ପେଟ କଥା ଆଗେ ବୁଝିବ। କିନ୍ତୁ ଏ ସମାଜରେ ପିଲା ଛୁଆ ବଡ ହୋଇ କଣ କରନ୍ତି ଜାଣିଛ? ମା ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡି ଦିଅନ୍ତି। କେତେ ନିଷ୍ଠୁର ଏ ସମ୍ବିଧାନ, କେତେ ଅଜବ ଏ ଦୁନିଆ। ଏ ନାରୀ ପାଇଁ ଟିକେ ହେଲେ ବି ସହାନୁଭୂତି ନାହିଁ। ଏ ନାରୀ ଆଜି କାନ୍ଦୁଛି, କାନ୍ଦୁଛି ନାରୀ ଆଜି। ବାପର ମୁଁ ଗେହ୍ଲା ଝିଅ,
ଅଲି ଅଳି ସୁନା ଝିଅ,
ଗେଲ ବସରରେ ମୋର
କଟୁଥିଲା ପିଲା ଦିନ।
ବାପର ମୁଁ ଗେହ୍ଲା ଝିଅ, ଅଲି ଅଳି ସୁନା ଝିଅ, ଗେଲ ବସରରେ ମୋର
କଟୁଥିଲା ପିଲା ଦିନ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ମୋ ମଥାରେ ସିନ୍ଦୁର ଦେଇ ମତେ ଆଣିଲ ବୋହୂ ସଜେଇ। ବାପା ମା ସାଙ୍ଗସାଥି, ବାପା ମା ସାଙ୍ଗସାଥି, ତୁମ ପାଇଁ ସବୁ ଆସିଲି ଛାଡ଼ି। ତୁମ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ତୁମ ନାଁରେ ମୋ ନାଁକୁ ଦେଇଛି